ଆସିଲାଣି। ଖରା ତାତି ଯେତିକି ବଢୁଛି, ଗାଁ ଗାଁରେ ପଲିଟିକାଲ ପାରା ବି ସେତିକି ବଢୁଛି। କୁହାଯାଏ ଗାଁ ମୁଣ୍ଡ ଚା ଦୋକାନରେ କାଠ ଚୌକି ଉପରେ ବସି ଚା କପେ ମାରୁଥିବା ଗାଁ ଲୋକ ନିଷ୍ପତ୍ତି ନେଲେଣି, ଏଥର ରାଜ୍ୟରେ କିଏ କରିବ ରାଜୁତି, ସେ ନେଇ ସରଗରମ ହେଉଛି ଆଲୋଚନା। କୁହାଯାଏ ଗାଁରେ ହିଁ ଅଧିକ ଲୋକ ଭୋଟ ଦିଅନ୍ତି, ଗାଁ ଲୋକ ହିଁ ପ୍ରକୃତ ନେତା ବାଛନ୍ତି। ଭୁବନେଶ୍ୱର ରାଜଧାନୀରେ କେବଳ ନିଷ୍ପତ୍ତି ନିଆଯାଏ। ତେବେ ନିର୍ବାଚନ ସମୟ ଆସିଛି, ଗାଁକୁ ପୁଣି ନେତା ଆସିବେ, ଗାଁରେ ବୁଲିବେ, ଭୋଟ ମାଗିବେ। ତେବେ ଗାଁ ମାନଙ୍କରେ ସବୁବେଳେ ଗାଁ ଲୋକଙ୍କର ଅଭିଯୋଗ ଥାଏ କି ଭୋଟ ପରେ ନେତା ଭୁଲି ଯାଆନ୍ତି ଆଉ ଗାଁକୁ ପଛକୁ ଫେରି ଚାହାନ୍ତି ନାହିଁ। ତ ଆମେ ଆଜି ପହଞ୍ଚିଛୁ 42 ମୌଜାର ଦହି ଗାଁରେ। ଆପଣ ଦେଖୁଛନ୍ତି ଗାଁ ଲୋକମାନେ ଆମ ସହ ବସିଛନ୍ତି। ଗୋଟେ କରତାଳି ହେଇଯାଉ, ଆପଣ ଗାଁରେ ଆସି ପହଞ୍ଚିଛୁ। ଉଷା ବହୁତ ରହିଛି ଦହି ଗାଁରେ, ନାଁଟା ବି ଯେମିତି ଲୋକ ବି ସେମିତି ଚହଟ ଚିକଣ ଦହି ଭଳି ଦେଖାଯାଉଛନ୍ତି। ଆଜି ଆମେ ଏଠି ଆଲୋଚନା କରିବା କ'ଣ ରହିଛି ଗାଁ ରାଜନୀତି, କ'ଣ ଆଲୋଚନା ହେଉଛି, ସରକାରଙ୍କର ସବୁ ସୁବିଧା ଗାଁ ଲୋକ ପାଇପାରୁଛନ୍ତି ନା ନାହିଁ। ବର୍ତ୍ତମାନ ଆପଣ ଜାଣିଥିବେ ଘଡ଼ିକେ ଘୋଡ଼ା ଛୁଟୁଛି, ସରକାର ମାଳ ମାଳ ଯୋଜନା କରୁଛନ୍ତି, ମାଳ ମାଳ ଆନାଉନ୍ସମେଣ୍ଟ ହେଉଛି, ଆ ଭିତରେ ଗାଁ ଲୋକ ପ୍ରକୃତରେ କେତେ ଉପକୃତ ହୋଇଛନ୍ତି। ଦହିପଡ଼ାବାସୀଙ୍କୁ ଆଜି ବୁଲିବା, ସବୁ ବର୍ଗର ଲୋକ ଏଇଠି ସାମିଲ ଅଛନ୍ତି, ସମସ୍ତଙ୍କୁ ପଚାରିବା ଦହି ଗାଁରେ କ'ଣ ରହିଛି ବର୍ତ୍ତମାନ ସମୟର ଗାଁ ରାଜନୀତି। ସାର୍ଙ୍କୁ ପଚାରିବା, ସାର୍, ଗାଁରେ ଏବେ କ'ଣ ଚାଲିଛି?
ଗାଁରେ ବର୍ତ୍ତମାନ ନିର୍ବାଚନ ତାତି ଆସିଲାଣି। ଯିଏ ଯେଉଁଠି ଥିଲେ, ଯେଉଁମାନଙ୍କର ଦର୍ଶନ ନଥିଲା, ଆଜି ସବୁ ଗାଁମାନଙ୍କୁ ଆସିଲେଣି ଦର୍ଶନ ଦେବା ପାଇଁ।
ଏବେ ସବୁ ଦର୍ଶନ ମିଳିଯାଉଛି?
ଦର୍ଶନ ମିଳିଯାଉଛି। ଏବେ ଆମେ ଯେତେବେଳେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କ ପାଖକୁ ଯାଉ, ବିଶେଷ କରି ବିଧାୟକମାନଙ୍କ ପାଖକୁ ଯାଉ, ସେ କୁହନ୍ତି ବାବୁ ନାହାନ୍ତି ଘରେ। ବାବୁ ଘରେ ଥାଇକି ମଧ୍ୟ ମନା କରିଦିଅନ୍ତି। ବହୁତ ମାତ୍ରାରେ ଉଦାହରଣ ଅଛି। ଏବେ ବାବୁଙ୍କ ପାଖକୁ ଗଲେ କାଲି ଆସ, ପରଦିନ ଆସ। ଏବେ ବାବୁଙ୍କୁ ଫୋନ୍ କରିଦେଲେ ବାବୁମାନେ ପଳେଇ ଆସନ୍ତି, କାହିଁକିନା ନିର୍ବାଚନ ଆସିଛି, ଅନେକ ପ୍ରାର୍ଥୀ ଆସିବେ, ସେମାନେ ଗୁହାରି କରିବେ ଆମକୁ ଭୋଟ ଦିଅ। ଆପଣମାନେ ଜାଣିଥିବେ ନିର୍ବାଚନ ବେଳେ ବିଶେଷ କରି ନେତାମାନଙ୍କର ପ୍ରତିଶ୍ରୁତି ଥାଏ, ଆମେ ଅମୁକ କରିଦେବୁ, ସମକ କରିଦେବୁ, ସମକ କରିଦେବୁ।
ସେ ଅମକ ସମକ ଢମକ ହୁଏ ନା ନାହିଁ ପରେ?
ନିଶ୍ଚିତ ଭାବରେ କିଛି ହୁଏ ନାହିଁ, ଖାଲି ଫାଙ୍କା ପ୍ରତିଶ୍ରୁତି। ଏଠି ମା ଭଉଣୀମାନେ ଅଛନ୍ତି, ସେମାନେ 24 ବର୍ଷ ହେଲା ଦେଖି ଆସୁଛନ୍ତି। ଏଠି ନେତା ପ୍ରତି 5 ବର୍ଷରେ ଇଲେକ୍ସନରେ ଆସୁଛନ୍ତି, ବିଭିନ୍ନ ଯୋଜନା କରିବା ପାଇଁ ସେମାନେ ଘୋଷଣା କରୁଛନ୍ତି, କିନ୍ତୁ କିଛି ହୁଏ ନାହିଁ। ଆପଣ ଯଦି 42, ଆପଣ ଦହିଗାଁକୁ ଆସିଛନ୍ତି, ଆଜି ଦହିଗାଁରେ ଦେଖନ୍ତୁ ଚାଳ ଘର ମାଳ ମାଳ। ଆପଣ ଦେଖନ୍ତୁ, ଆଜି ଏଇ ମା ମାନେ କହିବେ ଆପଣମାନଙ୍କୁ ତାଙ୍କର କେତେ ପିଲା ଏଠି ଚାକିରି ପାଇଛନ୍ତି, ବେକାରୀ କେତେ ଲୋପ ପାଇଛି, 42 ମୌଜାରେ କେତେ କମ୍ପାନୀ ହେଇଛି, 42 ମୌଜାରେ କେତେ ITI ହେଇଛି। ଯେଉଁ ସବୁ ଯୋଜନା ସରକାର ଘୋଷଣା କରିଥିଲେ, ଆମେ ଏଠି ITI କରିଦେବୁ, ଦ୍ୱିତୀୟ କ୍ୟାମ୍ପସ୍ କରିବୁ, ଏଠି ଶୀତଳ ଭଣ୍ଡାର କରିଦେବୁ, ଏଠି ବିଭିନ୍ନ କମ୍ପାନୀ କରିବୁ, ବିଭିନ୍ନ ପିଲା ଏଠି ବିଭିନ୍ନ ଚାକିରିରେ ମାନେ ପାଇବେ। ଏଠି ଆଜି କ'ଣ ହେଇଛି ସେ ମା ମାନଙ୍କୁ ପଚାରନ୍ତୁ, ସେ ମା।
ତାହେଲେ ମା ମାନଙ୍କ ପାଖକୁ ଯିବା, ମା ମାନଙ୍କୁ ଆଗ ପଚାରିବା ନିହାତି। ଆଚ୍ଛା, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଏ ଗାଁର ନା ଦହି ଗାଁ କ'ଣ ପାଇଁ ହେଇଛି? ଦହି ବହୁତ ଖାଉଛନ୍ତି କି ଏ ଗାଁ ଲୋକ?
ନାଇଁ, ଏମିତି ଦହିଗାଁ ହେଇଛି।
ରୋ ରହିଯାଇଛି ଗୋଟେ।
ହେଇଯାଇଛି ଆଉ ଆଜ୍ଞା।
ଆଚ୍ଛା, ଦହି ଖାଇକି ବହୁତ ତନ୍ଦୁରୁସ୍ତ ଅଛନ୍ତି। ଟିକେ ପଚାରିବା ଗାଁର ହାଲଚାଲ କ'ଣ ଅଛି, କ'ଣ ଚାଲିଛି, ଲେଡିଜ ମାନଙ୍କ ଭିତରେ କ'ଣ ଆଲୋଚନା ହଉଛି ମାଉସୀ?
ନାଇଁ, ଏଇ ତ ଦେଖୁଛନ୍ତି ତ ଦହିଗାଁର ଅବସ୍ଥା, ଏମିତି ପରିସ୍ଥିତି ଦେଖୁଛନ୍ତି। ଆମେ ବି SHG ଗ୍ରୁପ୍ର ଗୋଟେ ମେମ୍ବର ଅଛୁ ହେଲା। ଆମେ ବି ଘରୁ ବାହାରି ନଥିଲୁ କେବେ, ଏବେ ଘରୁ ବାହାରିକିନା କିଛି ମାନେ ରୋଜଗାର କରିବାକୁ ଇଏ କରୁଛୁ।
ଦି ପଇସା ରୋଜଗାର ହେଇଯାଉଛି SHG ଗ୍ରୁପରେ?
ବିଧାୟକ, ମାନ୍ୟବର ବିଧାୟକ ବି ଆମ ପାଇଁକି ଆମ ପଞ୍ଚାୟତରେ ଦୋକାନ ଘର କରିଦେଇଛନ୍ତି ହେଲା। ସେଠି ଆମେ ଯେଉଁ ପ୍ରଡ଼କ୍ଟ ସବୁ ତିଆରି କରୁଛୁ, ସେ ପ୍ରଡ଼କ୍ଟ ରଖିକିନା ବିକ୍ରି କରିବାର ଯୋଜନା।
ଆପଣ ବା ମେନ୍ ଭୋଟ ବ୍ୟାଙ୍କ। କୁହନ୍ତିନି, ଘରେ ଗୋଟେ ଲେଡିଜ ଯଦି କହିବ, ସ୍ୱାମୀ, ପୁଅ, ଝିଅ, ଶାଶୁ, ଶ୍ୱଶୁର ସବୁ ମାନିବାକୁ ବାଧ୍ୟ, ସମସ୍ତଙ୍କୁ ମନେଇ ଦବ। ଭୋଟ ବେଳେ ସେମିତି ଆପଣମାନେ ମନେଇ ଦେବେ ଘର ଲୋକଙ୍କୁ, ଚାଲ ଆକୁ ଭୋଟ ଦବା। ସେଇଥିପାଇଁ ଆପଣଙ୍କର ବଡ଼ ଭୋଟ ବ୍ୟାଙ୍କ। ଆଉ କ'ଣ ଘରେ କହୁନଥିବେ, ଏଇଠୁ ପଇସା ପତ୍ର ମିଳୁଛି, ବେପାର ହଉଛି, ଏଇଠି ଭୋଟ ଦବା, କହନ୍ତିନି କେବେ?
ନା, ସେମିତି କ'ଣ କୁହନ୍ତିନି। ତାଙ୍କର ଯେଉଁଠି ଆମେ ସୁବିଧା ପାଉଛୁ, ଆମେ ସେଠି ଭୋଟ ଦେଇପାରିବୁ।
କ'ଣ ସବୁ ସୁବିଧା ପାଇଛନ୍ତି?
ଆମେ ଆଗେ ବହୁତ ଅସୁବିଧାରେ ଚଳୁଥିଲୁ। ଏବେ ଲୋନ୍ ବ୍ୟାଙ୍କରୁ ଆଣିକି ଯେଉଁ ବେଗର ସୁଧରେ ଲୋନ୍ ପାଉଛୁ, ସେଥିରେ ଆମେ ବ୍ୟବହାର କରିପାରୁଛୁ। ଆମେ ବ୍ୟବସାୟ କରି ସୁବିଧାରେ ଅଛୁ।
କୁହାଯାଉଛି ଗାଁ ମହିଳାଙ୍କ ହାତରେ ଏବେ ଦି ପଇସା ହେଲାଣି, ସେମାନେ ବି ଆଉ କାହାକୁ ଅନଉନାହାନ୍ତି, ନିଜ ବାଟରେ ଏବେ ସୁବିଧା ଦେଖିକି।
ଆଜ୍ଞା, ଆମେ ଘର କଣରେ ରହୁଥିଲୁ ନା, ସରକାର ଆମ ପାଇଁ ଏତେ ସୁବିଧା କଲେ, ଆମେ ସ୍ୱାମୀମାନଙ୍କୁ ବି ଆଉ ଅପେକ୍ଷା କରୁନୁ ଯେ ଗୋଟେ କାମ କ'ଣ କରିବୁ ବୋଲି। ଆମେ ଯେଉଁ ଜିନିଷ ବି କରୁଥିଲୁ ସେଇଟା ବିକ୍ରି କରିପାରୁନଥିଲୁ। ଆମ ମାନ୍ୟବର ବିଧାୟକ ସାର୍ ଆମ ପାଇଁ ଏତିକି
ମିଶନ ଶକ୍ତିଟା ବଡ଼ ସଶକ୍ତ ହେଇଛି ଆ ଭିତରେ, ନାଇଁ?
ମିଶନ ଶକ୍ତି ବଜାର ଆମ ପାଇଁ ଦେଇଛନ୍ତି, ମାନେ ଆମ ବହୁତ ବଡ଼ କଥା ଦେଇଛନ୍ତି।
କେତେ ପଇସା ହେଇଯାଉଛି ମାସିକ?
ହଁ, ହେଉଛି ମାସକୁ।
ଆଉ ସ୍ୱାମୀକୁ ପଚାରିବାର ନାହିଁ, ଚାଲ ତମ ବାଟରେ, ଆମ ପଇସା ହେଇଗଲା।
ଆମ ବାଟରେ ଆମେ ରୋଜଗାର କରିବୁ, ତାଙ୍କୁ କାହିଁ ଅନେଇବାକୁ?
ଭ୍ୟାନିଟି ପକେଇ ଚାଲ ମାର୍କେଟ। ହଁ।
ଆଉ ତାଙ୍କୁ ଅନେଇଲେ କହିବେ ଆମ କାମ ଅଛି, କାଲି ଆସି ଆମେ ନେବୁ।
କ'ଣ ଦରକାର ଅନେଇବା? ନିଜେ ରୋଜଗାର କଲୁ, ଦୋକାନ କଲୁ, ଏଠି ପଞ୍ଚାୟତରେ ଦୋକାନ ଦେଲେ, ମାଗଣା ଲୋନ୍ ତ ମିଳିଲା, ଲୋନ୍ ସବୁ କଲୁ, ଆଉ କ'ଣ।
ଆଚ୍ଛା ମଉସା, ଲାଗୁନି ଏବେ ଟିକେ ମାଗଣା ଜିନିଷ ଅଧିକ ହେଇଯାଇଛି?
ନାଇଁ ମ, ମାଗଣା କ'ଣ ବଣ୍ଟା ହେଉଛି? ଏ ଚାଉଳ 5 କିଲି, 3 କିଲି, 2 କିଲି, ଏଇ ତ ଆଜି ଆମ ସରକାର କହୁଛି ସବୁ ଆମର। ଆମେ ଆଉ କ'ଣ କରିବୁ? ଆମେ କ'ଣ ସରକାର ଘରକୁ ଯାଇପାରୁଛୁ ନା ଆସିପାରୁଛୁ? ଆମର ସରପଞ୍ଚ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଏଇସବୁ ସବୁ ଯାଉଥିବେ, ଯାହା କହୁଛନ୍ତି ତାଙ୍କରି ମାଧ୍ୟମରେ ଆମେ ଚାଲିଛୁ। ଆମେ କ'ଣ ଆମ
କଣ ହେଇଛି ମଉସା?
ଆମକୁ କେହି ପଚାରନ୍ତି ନାହିଁ, ଗରିବ ଘର ପଡ଼ିଛି, ଆମକୁ ପଚାରନ୍ତି ନାହିଁ, ଖାଇଗଲେ ଭୂତ।
ଭୂତ କିଏ ମଉସା? କିଏ ଖାଇଗଲା?
ଏ ମଣିଷ ସବୁ ଆମେ ଦେଖୁଛୁ, ଆମେ କେହି ପଚାରନ୍ତିନି।
ମଉସା, ସତରେ କଣ ଭୋଟ ପାଇଲା ପରେ ନେତା ପଚାରନ୍ତିନି ଗାଁ ଲୋକଙ୍କୁ?
ଆଜିକି ପୁରା କହୁଛି, 22 ବର୍ଷ ହେଲା କୌଣସି ନେତା ଇଏ ଜାଗାରେ ଉପସ୍ଥିତ ନୁହନ୍ତି। ଆଜି ଗାଁର ଦରିଦ୍ର ଭିକାରୀ କିଏ କେମିତି ଅଛନ୍ତି।
ଆଉ ମଉସା, ଆପଣ ତ ଭତ୍ତା ପାଉଥିବେ?
ହଁ, ଭତ୍ତା ପାଉଛୁ।
ବିଜୁ ପକ୍କା ଘର ପାଇଛନ୍ତି?
ନାଇଁ, ଆମ
ଗାଁ ଗାଁରେ ସମସ୍ତେ ପାଇଗଲେଣି, ଆପଣ ପାଇନାହାନ୍ତି?
ଆମ ଦହିଗାଁରେ ବହୁତ ଲୋକ ପାଇନାହାନ୍ତି।
ଇଏ ଏବେ ବି ଏଇ ଚାଳ ଘର ଅଛି, ମାଟି କାନ୍ଥ ଘର ଅଛି?
ହୁଁ, ଅଛି।
ଆଉ ମଉସା, ଏଥର ଭୋଟ ମାଗିବାକୁ ଗଲେ କଣ କହିବ ନେତାଙ୍କୁ?
କ'ଣ ଆଉ ଭୋଟ କ'ଣ, ଆମେ ମନ ହେଲେ ଯିବା, ନହେଲେ ଆମ ଘରେ ଆମେ ବସିବା। ଆମେ ଭୋଟ ଦେଇକି
ଆପଣ ମାନେ ବା ଭୋଟ ସମୟରେ ବୁହା ହେଇକି ଯାଆନ୍ତି, ଚାଲ ଭୋଟ ଦବ।
ହଁ, ଆଉ କ'ଣ କରିବା? ଆଉ ତ କୌଣସି ଉପାୟ ନାହିଁ। ଆମେ ଦେଖିଲୁଣୁ ଆସି ଶେଷ ସମୟ ପହଞ୍ଚିଲାଣି। ଆଉ ଶେଷ ସମୟରେ ଆପଣଙ୍କ ସାଙ୍ଗେ କରିବା କରି କ'ଣ ଲାଭ ହେବ? ଆଉ ବା କାହାକୁ କ'ଣ କହିଲେ ଲାଭ ହେବ?
କିଛି ଲାଭ ନାହିଁ।
ଆଉ ଲାଭ ନାହିଁ।
ମଉସାଙ୍କ ମତରେ କିଛି ଲାଭ ନାହିଁ କାହାକୁ କହିକି, ଯାହା ଚାଲିଛି ଚାଲିଥାଉ, ବୁଢା ବୟସ ଆସି ପହଞ୍ଚି ଗଲାଣି। ଆଉ ମଉସା, କଣ ସୁବିଧା ପାଉଛନ୍ତି ସରକାରଙ୍କର ମାଳ ମାଳ ଯୋଜନା? କହୁଛନ୍ତି ସବୁ ନେତା କହୁଛନ୍ତି ଜନ୍ମରୁ ମୃତ୍ୟୁ ଯାଏଁ ଆମର ଯୋଜନା, କେତେ ତମେ ଲାଭ ଉଠେଇ ପାରିବ ଉଠ। ସତରେ କଣ ଲାଭ ଉଠଉଛନ୍ତି ଆପଣ ମାନେ ଭଳିଆ ସାଧାରଣ ଲୋକ?
କିଛି ଆମେ ପାଉନୁ।
କିଛି ପାଉନାହାନ୍ତି? କଣ ସବୁ ଦରକାର?
ଆମର ଆମେ କାଳିଆ ଯୋଜନା ପାଉନୁ।
ଆପଣ ତ ଯାଇକି ଆପ୍ଲାଏ କରିଥିବେ, ସରପଞ୍ଚକୁ କହିଲେଣି କାଳିଆ ଟଙ୍କା ମୋର କୁଆଡେ ଗଲା, କିଏ ଖାଇଗଲା?
କହିଛି।
କହିଛନ୍ତି? ତାପରେ
କିଛି ତ ମିଳୁନାହିଁ, ଆଉ କହିବୁ କ'ଣ?
ଆରେ କଣ ଗାଁରେ କାଳିଆ ଟଙ୍କା ମିଳୁନି?
ଆମର ଯେଉଁ ସରକାର ଅଛନ୍ତି, ଆପଣ କହିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ହେଉଛନ୍ତି ଜନପୂଜ୍ୟ ଜନନାୟକ କହିଲେ ଅତ୍ୟୁକ୍ତି ହେବନି। ସାରା ଓଡ଼ିଶାକୁ ଯଦି ଆଜି ଭାରତ ବର୍ଷରେ ଏକ ନମ୍ବର ସ୍ଥାନରେ କିଏ ପହଞ୍ଚେଇ ପାରିଛି, ରୂପାନ୍ତରିତ କ୍ଷେତ୍ରରେ ଯେ ଏକ ନମ୍ବରକୁ ନେଇପାରିଛି, ଓଡ଼ିଶାର ବିକାଶର ଗଙ୍ଗାରେ ଯେ ଆଜି ଭଗୀରଥ ସାଜିଛନ୍ତି, ସେ ହେଉଛନ୍ତି ସମ୍ମାନସ୍ପଦ ନବୀନ ପଟ୍ଟନାୟକ।
ବିଧାୟକ ମହାଶୟଙ୍କୁ କହିଥିଲି ଯେ ମୋ ଗାଁରେ ବହୁତ ଗରିବ ଶ୍ରେଣୀ ଲୋକ ଅଛନ୍ତି, ସେମାନଙ୍କର ଆବାସ ଯୋଜନା ପାଇନାହାନ୍ତି। ନା, ଆପଣ ଯାଆନ୍ତୁ ବିଜେପିକି କହିବେ।
କାହିଁ ବିଜେପି କାହିଁ କହିବେ? ଆମ ଆଖି ଆଗରେ ତ ଆମେ ଗୁଡାଏ ଦେଖୁଛୁ।
ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଲିଷ୍ଟ ଅଛି, ମୁଁ 52 ଜଣଙ୍କର ଲିଷ୍ଟ ଦେଇଥିଲି ମୋ ୱାର୍ଡରେ, ଏପର୍ଯ୍ୟନ୍ତ ତା ଭିତରୁ 5 ଜଣଙ୍କର ବି ଲିଷ୍ଟ ଆସିନି। ଆଉ ସିଏ କେମିତି ସର୍ଭେ କରିନେଲେ, ଜାଣିଗଲେ ଯେ 99% ଏଠି ପାଇଛନ୍ତି ବୋଲି?
ତାଙ୍କର କିଛି ଗୋଟେ ଅଲଗା ସର୍ଭେ ଯେତେ ଗାଁ ଆମେ ବୁଲୁ, ଅନେକ ସମୟରେ ଲୋକ ପ୍ରଶ୍ନ କରନ୍ତି, ଆଜ୍ଞା ସିଏ ସରପଞ୍ଚର ପାଖ ଲୋକ ଯିଏ ପାଇଗଲା, ସେ ଜିଲ୍ଲା ପରିଷଦର ପାଖ ଲୋକ ଯିଏ ପାଇଗଲା, ଆଜ୍ଞା ଆମେ ପାଇଲୁ ନାହିଁ, ଆମେ କାଗଜ ଖଣ୍ଡ ଧରି ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଦୌଡୁଛୁ।
ସେ ହେଇଥାଇପାରେ।
ଏଟା ସତ ନା ନାହିଁ?
ନାଇଁ ଆଜ୍ଞା, ଅଛି ସେମିତିକା ବି ଅଛି, ଆମେ ମାନିବାକୁ ମୁଁ ବି ସ୍ୱୀକାର କରୁଛି ସେମିତି ଅଛି, କିନ୍ତୁ ତା ଭିତରେ କିଛି ନା କିଛି କାରଣ ଅଛି। ସେମାନେ ବୁଝନ୍ତିନି, ଗରିବ ଲୋକମାନେ ଯେହେତୁ ବିକଳ ପଡ଼ିଛି ତାଙ୍କେ, ସେମାନେ କେବେ ବୁଝନ୍ତିନି।
ଗରିବ ଲୋକ କାହିଁ ବୁଝିବେ ଆଜ୍ଞା? ସେ ଭୋଟ ଦଉଛନ୍ତି, ଚାହିଁବେ ତାଙ୍କର ଲାଭ ହଉ।
ନିୟମଟାକୁ ଆମକୁ ବୁଝିବାକୁ ପଡ଼ିବ ଆଜ୍ଞା। ଶୁଣନ୍ତୁ, SCCC report ନିୟମଟାକୁ ବୁଝିବାକୁ ପଡ଼ିବ।
ଆପଣଙ୍କ ଯାଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣ ଏଠି ଗରିବ ଲୋକ କଥା ଶୁଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ସରକାର ସ୍ତରରେ ହେଉ କି ପ୍ରଶାସନିକ ସ୍ତରରେ ଜଣାଇବା ପାଇଁ ଏଠିକି ଆସିଛନ୍ତି। ମୁଁ 42 ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ କନକ ଟିଭି ଧନ୍ୟବାଦ ଦେଉଛି। ଏଠି ଆପଣଙ୍କର ଜଣେ ଲୋକପ୍ରତିନିଧି, ଜଣେ ଏଇ ୱାର୍ଡ଼ର ୱାର୍ଡ଼ ସଭ୍ୟ କହିଲେ ମୋର ଏଠି କିଛି ହେଇନି। ଏଠି ଯେଉଁ ବନ୍ଧୁମାନେ କହୁଛନ୍ତି ଆମେ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ କରିଦେଇଛୁ, ଆପଣ ଉଦାହରଣ ଦେଖନ୍ତୁ, ଗଙ୍ଗାଠୁ ଗୋଦାବରୀ ସବୁ ଆଖି ଆଗରେ ଦେଖାଯାଉଛି।
ଆଜ୍ଞା, ଏଠି ବ୍ୟକ୍ତିଗତ କିଛି ଫାଇଦା କରାଯାଏ ନାହିଁ।
ତେଣୁ ଏଠି ଆଜ୍ଞା, ଆମେ କହିଦେବାଟା ଆଜ୍ଞା,
ସରକାରୀ ସ୍ତରରେ ବ୍ୟକ୍ତିଗତ ଫାଇଦା କାହାକୁ ଦିଆଯାଏ ନାହିଁ।
କହିଦେବାଟା ବହୁତ ସହଜ ଆଜ୍ଞା, କିନ୍ତୁ ଛାତିରେ ହାତ ଦେଇକି ଯେଉଁ ମା ଭଉଣୀମାନେ ବସିଛନ୍ତି, ଯେଉଁ ଭାଇମାନେ ବନ୍ଧୁମାନେ ବସିଛନ୍ତି, ଏଠି ତ ମୋର ବ୍ୟକ୍ତିଗତ ବନ୍ଧୁ କେହି ନୁହେଁ କି କେହି ଇଏ ନୁହନ୍ତି, ସେମାନେ କୁହନ୍ତୁ ଏଠି କ'ଣ, ଏଠି ଏଇ ଅଞ୍ଚଳର କ'ଣ ବିକାଶ ହେଇଛି, ଏତେ ଦିନ ଭିତରେ କ'ଣ ବିକାଶ
ଆଚ୍ଛା, କଣ ସତ କଣ ମିଛ?
ସବୁ ଜିନିଷର ମିଛ, ଖାଲି ଯୋଜନା ଜୋରରେ ଚାଲିଛି, ଇଏ ସବୁ ଭୁଆଁ ବୁଲେଇ।
ଯୋଜନା ମାଳ ମାଳ, କାମ
ଆଜ୍ଞା, ଏଠି ବେଗ ଦେବା ଦରକାର କ'ଣ ଆପଣଙ୍କର?
ଏଇ ଗୋଟି ଗୋଟି ଆଜ୍ଞା।
ତମେ ସରକାରୀ ଜିନିଷରେ ତମ ଚିହ୍ନ ମାରିବା ଦରକାର କ'ଣ? ତମେ ଯେଉଁ ମିଛ ପ୍ରଚାର କରୁନ, ମୁଖା ପିନ୍ଧିକି ଏବେ କଂଗ୍ରେସ ବାଲା ବାହାଘର କରୁଥିଲେ କାହାକୁ? ବିଜେଡ଼ି ବିଜେପି, ତାଙ୍କ ମୁଖା ଖୋଲା ଚାଲିଛି ଦିଲ୍ଲୀରେ, ଏପର୍ଯ୍ୟନ୍ତ ତୁଟୁ ନାହିଁ। ଇଏ ଲୋକଙ୍କ ସେବା କ'ଣ କରିବେ? ଏ ଦେଖନ୍ତୁ ଏଠି ଚାଳ ଘର। ହଁ, ଯଦି ଗୋଟେ ଇନ୍ଦିରା ଆବାସ ପାଇଥିବ, ତା ସ୍ତ୍ରୀ ପାଇଲେ କ'ଣ ଲୋନ, ସେ ଲୋନ୍ ଆଇଲେ ପେଟରେ କ'ଣ 5 କିଲୋ ଚାଉଳରେ ଚଳିଯିବ ସଂସାର? ସ୍ୱାମୀ ଆଡ଼େ ମଦ ପିଇକି ଗଳିଆଣି, ଆଉ ଘର ଛାତ କରିବ କୋଉଠୁ, ପ୍ଲାଷ୍ଟର କରିବ କୋଉଠୁ?
ହଁ, ସମସ୍ତଙ୍କର ଏଠି ଗୋଟିଏ ପ୍ରୋବ୍ଲେମ କି ଘର ମିଳୁନି।
ଘର ମିଳୁନାହିଁ। ମୁଁ ସମସ୍ତଙ୍କୁ ଆଜି ଆମ ଦହିଙ୍ଗା 42 ମୌଜା ଦହିଙ୍ଗାରେ ଆପଣମାନେ ଯେଉଁ ଆସିଛନ୍ତି, ମୁଁ ସମସ୍ତ ଜନସାଧାରଣ ମା ମାନେ ଯେଉଁ ଆସନ୍ତି ସ୍ୱାଗତ କରୁଛି। ବିଶେଷ ଭାବରେ ଯେଉଁ ଘର କଥା ଆପଣମାନେ ଆଲୋଚନା କରୁଛନ୍ତି, 2000 ମସିହାରୁ କେନ୍ଦ୍ର ସରକାରଙ୍କର ଯେଉଁ ଜନଗଣନା ଆଇନ, ଜନଗଣନାଟା ପ୍ରତ୍ୟେକ ମୋ ବାପାର ମୁଁ ତିନି ପୁଅ, ତିନି ପୁଅରେ ହେଲେ ଯଦି ମୁଁ ପାଇଥିବି, ଜନଗଣନା ଯଦି ନ ହେଇଥିବ, ଗୋଟିଏ ପରିବାର ହେଇଥିବ, ଘର ଆଉ ବିଶେଷ ଭାବରେ ଲୋକ ପାଇପାରିବେ ନାହିଁ। ଜନଗଣନାଟା କେନ୍ଦ୍ର ସରକାରଙ୍କର।
ଆଜ୍ଞା, ଆପଣଙ୍କୁ 1999 ମସିହାରୁ 2024 ଆଜ୍ଞା, 25 ବର୍ଷ ଭିତରେ ଆପଣ ଗୋଟେ ଚାଳ ଘରକୁ ଆପଣ ତାଙ୍କୁ ଛାତ ଦେଇପାରିଲେନି। କେନ୍ଦ୍ର ସରକାରଙ୍କର ମାଳ ମାଳ ଯୋଜନା, ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା, ଆପଣ ସଦର ଅଞ୍ଚଳରେ ମାଳ ମାଳ ମଦ ଦୋକାନ, ଏଠି ନିଯୁକ୍ତି ନାହିଁ, ଏଠି କର୍ମ ନିଯୁକ୍ତି ନାହିଁ।
ମଉସାଙ୍କୁ ପଚାରିବା। ମଉସା, ମଉସା, ଆପଣ ତ ପୁରୁଖା ଲୋକ, ଆପଣ ତ ପୁରୁଖା ଲୋକ, ସତ କଣ କୁହନ୍ତୁ, ସତରେ କଣ ଏଗୁରା ସବୁ ହେଇନି?
ଯାହା ସେ କଂଗ୍ରେସ କରିଯାଇଥିଲେ, ବିଜୁବାବୁ କରିଯାଇଥିଲେ, ସେତିକି ଅଛି, ସେଇଠି ସବୁ ବନ୍ଦ, ଆଉ କିଛି ହେଇନାହିଁ ମା। ହେଁ, କି ଖାଲି ଗୋଟାଏ କେଉଁଠି ବଲ୍ ଦେଖେଇଲ, କେଉଁଠି ଗୋଟେ ବଲ୍ ନାହିଁ, ଖାଲି ବୋପାଲ ବଲ୍ କାହିଁ କ'ଣ? ହେଁ।
ମଉସା, ପାଇପ୍ ପାଣି ସପ୍ଲାଇ ଅଛି?
ପାଇପ୍ ପାଣି ବି ନାହିଁ।
କିଛି ନାହିଁ।
କିଛି ନାହିଁ।
ମଉସା, କଣ ହେଇଛି? ଆସିନି। ଆଉ ଭୋଟ ବେଳେ ଆସିଯିବ।
ଆଉ 25 ବର୍ଷ ଲାଗିବ, ଆଉ 25 ବର୍ଷ ଲାଗିବ।
ମାଉସୀ, ଆମେ ଦେଖୁଛୁ ଆପଣଙ୍କର ଚାଳ ଘର, ଆଜି ଯାଏଁ ଘର ପାଇନାହାନ୍ତି। କିଏ ନେଇଗଲା ଆପଣଙ୍କ ଘର ଟଙ୍କା?
କିଏ ତ ନେଉଛି, ଆମେ କଣ ଜାଣିଛୁ? କିଏ ଖାଉଛନ୍ତି ଭିତିରିଆ ମିତିରିଆ କିରି ଖାଉଛନ୍ତି। ଘର ଆଉଛି, କାଟି ଦଉଛି ସେ ଘରକୁ। ଇଏ ତମ ସାଙ୍ଗରେ ଆଇଛି, ସେ କାଟି ଦଉଛି, ଅନ୍ୟ ଘରକୁ ଦେଇ ଦଉଛି।
କିଏ କାଟି ଦଉଛି ମାଉସୀ?
ଯିଏ ତ କାଟିଲା, ଆମେ ଜାଣିନୁ କଣ? ଆମେ ସବୁ ଜାଣିଛୁ।
ଆପଣ ବୋଧେ ଗାଁର ବୋହୂ? ହଁ, ଜଣା ପଡୁଛି, ଆଉ ଗାଁ ବୋହୂ ମାନେ ଜଣା ପଡୁଛି। ଆଚ୍ଛା, ଇଏ ଯୋଉ ସବୁ କହୁଛନ୍ତି ପାଇପ୍ ପାଣି ଆସିନି, ଘର ଖଣ୍ଡେ ମିଳିନି, ରାସ୍ତା ନାହିଁ, କେତେ ଅସୁବିଧା ହଉଛି?
କିଛି ନାହିଁ।
ହଁ, ଅସୁବିଧା ତ ହେଉଛି, ଦେଖୁନାହାନ୍ତି ଆମର ଚାଳ ଘର। ସରକାର ଖାଲି ରାସ୍ତା ତିଆରି କରୁଛନ୍ତି, ଆଉ ଘର ଫର ଦେବାର ନାହିଁ।
ଆଉ ବୋହୂ ହେଇକି ଆସିଥିଲ, ଇଚ୍ଛା ଥିବ ଗୋଟେ କୋଠା ଘରେ ରହିବି।
ସେ ତ ଚାଳ ଘର।
ଏଇ ଚାଳ ଘରେ ବିତିଯିବ ନା କୋଠା ଘରଟା ହବ?
ଆଉ ସରକାର କୋଉଠି ଦଉଛନ୍ତି ଛାତ ଘର? ଆଉ ଭୋଟ କ'ଣ ଦବୁ? ତ ଆମ ଦୁଃଖ ବୁଝୁନାହାନ୍ତି।
ମାଉସୀ, କଣ କହିବ?
ମୋ 2023ରେ ଗୋଟେ ଘର ଆସିଥିଲା। ସବୁ ଆସିକିନି ମୋର କାଗଜପତ୍ର ସବୁ ନେଲେ, ଫଟୋ ଉଠେଇଛନ୍ତି, ସବୁ ଇନକ୍ୱାରି କରିକି ଯାଇଛନ୍ତି। କ'ଣ ପାଇଁକି ମୋ ଘର ଆସିଲା ନା ଏପର୍ଯ୍ୟନ୍ତ ବି ମୁଁ ଅପେକ୍ଷା କରିଛି। ସମସ୍ତେ କହୁଛନ୍ତି ତୋ ଘର କଟିଗଲା, କିନ୍ତୁ ମୁଁ ତ କେବେ ମୁଁ ଜାଣିନାହିଁ କେମିତି କ'ଣ ହେଲା କ'ଣ ନାହିଁ। ଯଦି ମୋର କ'ଣ ଅସୁବିଧା ନେଇକିନି ମୋତେ କିଛି କହିବାର ଥିଲା ନା ନାହିଁ? 2023 ଠାରୁ ମୁଁ ଘର ଏବେ ବି ଅପେକ୍ଷା କରିଛି, ମୋର ସବୁ କିଛି ଡକୁମେଣ୍ଟ ଯାଇ।
ତମ ଘର ଯେମିତି କଟିଗଲା। ଆଜ୍ଞା ଟିକେ ରୁହନ୍ତୁ, ଆଜ୍ଞା ଟିକେ ରୁହନ୍ତୁ, ଆଜ୍ଞା ଟିକେ ରୁହନ୍ତୁ, ନିଜ ଭିତରେ ଝଗଡ଼ା ଲାଗନ୍ତୁନି ନିଜ ଭିତରେ। ଆପଣ ଟିକେ ରୁହନ୍ତୁ, ସମସ୍ତଙ୍କୁ କହିବାକୁ ଆମେ ସୁଯୋଗ ଦେବୁ, ମହିଳାମାନଙ୍କ କଥା ଶୁଣିବୁ।
ମୋର କିଛି ନାହିଁ, ମୋର ରାସନ ନାହିଁ। ଘର ଖଣ୍ଡେ ଆସିଥିଲା, ଏପର୍ଯ୍ୟନ୍ତ ମୁଁ ଜାଣିଛି।
ରାସନ ତ ସମସ୍ତଙ୍କୁ ମିଳୁଛି, ସରକାର ଦଉଛନ୍ତି।
ରାସନ ମୁଁ ପାଇନି।
ରୁହନ୍ତୁ, ରୁହନ୍ତୁ, ଆପଣ ସବୁ ଭଦ୍ର ବ୍ୟକ୍ତି, ଆପଣ ସବୁ ଭଦ୍ର ବ୍ୟକ୍ତି, ଟିକେ ଚୁପ୍ ରୁହନ୍ତୁ। ଆପଣ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା, ପାଟି କଲେ କିଛି ହବନି। ଆପଣ ସବୁ ଭଦ୍ର ବ୍ୟକ୍ତି, ଆପଣ ଟିକେ ଚୁପଚାପ ରୁହନ୍ତୁ, ଆମେ ସବୁ ବର୍ଗର କଥା ଶୁଣିବା। ବସନ୍ତୁ ଆପଣ, ବସନ୍ତୁ, ଆପଣ ବସନ୍ତୁ ଆଜ୍ଞା, ଆମେ ସମସ୍ତଙ୍କ କଥା ଶୁଣିବୁ। ଆପଣ ଟିକେ ବସନ୍ତୁ, ଆପଣ ଟିକେ ବସନ୍ତୁ। ଘରର ବଜେଟ ମହିଳାମାନେ ହିଁ ପ୍ରସ୍ତୁତ କରନ୍ତି ନା କଣ? ବଜେଟ ବାହାରକୁ ଏବେ ପଳଉଛି ଟିକେ ଦରଦାମ ବୃଦ୍ଧି ହେଲାଠୁ।
କେନ୍ଦ୍ର ସରକାର ଯେଉଁ ଆମକୁ ଦେଇଛନ୍ତି ଗ୍ୟାସ୍, ଗ୍ୟାସ୍ରେ ଥିଲା।
ଉଜ୍ଜଳା ଯୋଜନାରେ ଗ୍ୟାସ୍ କିନ୍ତୁ ମିଳୁଛି ସମସ୍ତଙ୍କୁ?
ମିଳୁଛି ଗ୍ୟାସ୍।
ଧୂଆଁର କଷ୍ଟ ନାହିଁ?
ନାଇଁ, କଷ୍ଟ ତ ନାହିଁ, କିନ୍ତୁ ଗ୍ୟାସ୍ ସେତେବେଳେ ଥିଲା 400 ଟଙ୍କା, 300 ଟଙ୍କାରେ ଗ୍ୟାସ୍ ଆଣୁଥିଲୁ, ଏବେ କିଣୁଛୁ 1200 ଟଙ୍କାରେ।
ମୋଦି ବା ମହିଳା ଦିବସ ଦିନ 100 ଟଙ୍କା କମେଇ ଦେଲେ ସିଲିଣ୍ଡର।
1200 ଟଙ୍କାରୁ 100 ଟଙ୍କା କମିଲା। ସେତେବେଳେ 400 ଟଙ୍କା ଥିଲା। 400, 400, 800 ଟଙ୍କା, ଡବଲ କଲେ 800 ଟଙ୍କା ହେଉଛି, ଟ୍ରିପଲ କଲେ 1200 ଟଙ୍କା ହେଉଛି। ତା ଦେହରୁ 100 ଟଙ୍କା କମେଇ ଦେଲେ କେତେ ପରସେଣ୍ଟ କମେଇଲେ? ଆମକୁ ସେଇ 400 ଟଙ୍କାରେ ଗ୍ୟାସ୍ ଦେଇକି ଦେଖାନ୍ତୁ। ଛୋଟବେଳୁ ଯେତେବେଳେ ଆମେ ପାଠ ପଢ଼ି ଆସୁଥିଲୁ, ସେତେବେଳେ ପାଠ ପଢ଼ିଲା ବେଳେ ଆମେ ସିଲଟ ଖଡ଼ିରେ ପାଠ ପଢ଼ୁଥିଲୁ, ଆଉ ଆମକୁ ସେତେବେଳେ ସୁବିଧା କିଛି ମିଳୁନଥିଲା, ସରକାରୀ ସହାୟତା କିଛି ମିଳୁନଥିଲା। ଏବେ ଆମକୁ ସରକାରୀ ସହାୟତା ମିଳୁଛି, ମାଗଣାରେ ପାଠ ପଢ଼ୁଛୁ। ତା ସହିତ ସବୁ ସ୍କୁଲରେ ଏବେ ଯେଉଁ 5T school ହେଇଛି, ସେଠି ଚାଲନ୍ତୁ ଦେଖିବେ, ଆମର ଲାଗିଛି ସ୍କ୍ରିନ୍ ଟିଭି ଲାଗିଛି, ସେ ମାଧ୍ୟମରେ ଆମେ ପାଠ ପଢ଼ୁଛୁ। ସେଠି ଆଉ ଖଡ଼ିରେ ଟିଚର ମାନେ ଖଡ଼ିରେ ଲେଖୁନାହାନ୍ତି, ସେଠି ଟିଚର ମାନେ ପେନ୍ ମାର୍କରରେ ଲେଖିକି ଆମକୁ ପାଠ ପଢ଼ଉଛନ୍ତି।
ସବୁଠି କମ୍ପ୍ୟୁଟର ଇନଷ୍ଟଲ ହେଇଛି।
ଆଉ ସେଥିରେ କ'ଣ ଦରକାର? ନୂଆ ଓଡ଼ିଶା ମାଧ୍ୟମରେ ସ୍କଲାରସିପ୍ ମିଳିଛି। ଏବେ ବି ମିଶନ ଶକ୍ତି ବଜାର ଭୁବନେଶ୍ୱରରେ ହେଇଛି, ଆପଣ ସେଇଟା ବି ଦେଖନ୍ତୁ।
ମିଶନ ଶକ୍ତିର ପ୍ରତି ଗାଁରେ ଅଛି। ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ଆମେ ନବା, ସେମାନେ କ'ଣ କହୁଛନ୍ତି। କଣ ପଢୁଛ?
ମୁଁ ଏବେ ବିଟେକ୍ କରୁଛି।
କୋଉଠି ବିଟେକ୍ କରୁଛ?
ଆଇଜିଆଇଟି ସରାଙ୍ଗରେ।
ଆଚ୍ଛା।
ତ ଯୋଉ ଶିକ୍ଷାର ଉନ୍ନତି ହେଇଛି, ତ ଆଗରୁ କ'ଣ କେହି ଟ୍ୟାଲେଣ୍ଟେଡ ନଥିଲେ କି ପାଠ ଆମର ଡେଭଲପମେଣ୍ଟ ହେଇନଥିଲା? ଯେତେବେଳେ ଫାଷ୍ଟ ଆସିଥିଲା ଏଜୁକେସନ ସିଷ୍ଟମ, ତାକୁ ତ କଂଗ୍ରେସ ହିଁ ଆଣିଥିଲା। ତ ଯେହେତୁ ଏବେ ସେମାନେ ରୁଲିଂ ପାର୍ଟି ଅଛନ୍ତି, ତ ନିଶ୍ଚିତ ଭାବେ ଡେଭଲପମେଣ୍ଟ କରିବେ ସେମାନେ। ଆଉ ରହିଲା
ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା, ଡେଭଲପମେଣ୍ଟ ଗୋଟେ ନିରନ୍ତର ପ୍ରକ୍ରିୟା।
ଆପଣ ଅଛନ୍ତି ମାନେ ଥୋଡ଼ି ନା ଗୋଟେ ସିଷ୍ଟମକୁ ଡାଉନ୍ କରିଦେବେ, ସେଟାକୁ ଡେଭଲପମେଣ୍ଟ କରିବେନି obviously। ତାପରେ ରହିଲା କି ସେ ଯୋଉ କହିଲେ କି ବିଧାୟକ ମହୋଦୟ ଏତେ ସୁଯୋଗ ଦେଇଛନ୍ତି, ତ ମାନ୍ୟବର ବିଧାୟକ ମହୋଦୟ ଯୋଉ ଅଛନ୍ତି, ସେ ଆଗରୁ କ୍ରୀଡ଼ା ମନ୍ତ୍ରୀ ଥିଲେ। ତ 42 ମୌଜା ଆପଣ ପୁରା ଏରିଆରେ ଦେଖିବେ କି ଖେଳ ତ ସମସ୍ତେ ଖେଳୁଛନ୍ତି, ଯୋଉ ଫିଲ୍ଡକୁ ପଳେଇବେ ପିଲା ଖେଳୁ ହିଁ ଥିବେ। ତ ଏତେ ପିଲା ଅଛନ୍ତି, ଏତେ ଟ୍ୟାଲେଣ୍ଟ ଅଛି, ତ ଖେଳର କିଛି ଏଠି ଉନ୍ନତି ହେଇଛି କି? ସ୍କୁଲ ବି ତ ନାହିଁ, ତ ପିଲାଙ୍କର ଡେଭଲପମେଣ୍ଟ କ'ଣ ହେଇଛି? ତାପରେ ଆଉ ଯୋଉ କୁହାହେଲା କି ଗରିବମାନଙ୍କ
ଏବେ ଆପଣ ଜାଣିଥିବେ, ସରକାର +3 ପିଲାଙ୍କ ପାଇଁ, ପିଜି ପିଲାଙ୍କ ପାଇଁ, ଝିଅ ପିଲା ପାଇବେ 10,000, ପୁଅ ପିଲା ପାଇବେ 9,000।
ଆପଣ କୁହନ୍ତୁ, ସେଇ ପଇସା ଆପଣ କେତେ ଦିନ ଚଳିବେ? ଆଜି ଅଛି 10,000 ଟଙ୍କା, କ'ଣ କାଲି ଆପଣଙ୍କର ଯଦି କିଛି ହେଲା ସେଇ ପଇସା ସେଇଥିରେ ଖର୍ଚ୍ଚ ହେଇଯିବ। ଜୀବନ ସାରା କେମିତି ଚଳିବେ? ଆପଣଙ୍କୁ ରୋଜଗାର ଦରକାର।
ନୂଆ ଓ ଓଡ଼ିଶା ଗୋଟେ ପ୍ରୋଗ୍ରାମ ହଉଛି।
ଆଜ୍ଞା, ହଉଛି ସେ ପ୍ରୋଗ୍ରାମ। ସେ ପଇସାରେ ଆପଣ ବର୍ଷେ, ଆଚ୍ଛା, ବର୍ଷେ ଯାଏଁ ବି କଷ୍ଟ ମଷ୍ଟେ ଚଳିଗଲେ, ଜୀବନ ସାରା ଚଳିବେ କି? ଜୀବନ ସାରା ଚଳିବା ପାଇଁ ଆପଣଙ୍କୁ ରୋଜଗାର ଦରକାର। ତ ସେଥିଲାଗି ରୋଜଗାର ଆମକୁ କିଏ ଦଉଛି?
ଆଚ୍ଛା, ବେରୋଜଗାର ଗୋଟେ ବଡ ସମସ୍ୟା।
ବହୁତ ବଡ ସମସ୍ୟା।
ବିଟେକ୍ କରୁଛ, ଚାକିରି ପାଇବ ଓଡ଼ିଶାର ଆଶା ଅଛି?
ସେଇଟା ତ ନିଜ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ ତମେ କେତେ ପାଠ ପଢୁଛ। ସିଟ୍ ଫାଙ୍କା ପଡୁଛି, କିନ୍ତୁ ସିଲେକ୍ସନ କମ୍ ଆସୁଛି। ଆଉ ସିଟ୍ ତ ବିକ୍ରି ବି ହେଇଯାଉଛି ପଇସା ଦିଆ ହେଇକି। ତ ଆପଣ ମ୍ୟାକ୍ସିମମ୍ ଚାକିରି ଅଛି ଯୋଉମାନେ ବିକ୍ରି କରିଦଉଛନ୍ତି, ପେପର ଲିକ୍ ହେଇଯାଉଛି। ଆଉ ଯୋଉମାନେ ମୁଁ ଚାହୁଁଛି, ମନେକର ମୁଁ ନିଜ ଇଏରେ ପଢିବି, ମୁଁ ନିଜ ଇଏରେ ଚାକିରି କରିବି, ତ ମତେ ସେଟା କିଏ ଦବ? ଯଦି ପୋଷ୍ଟ ତ ବିକ୍ରି ହେଇଗଲା, ତ ମୋ ପାଖେ ପଇସା ନାହିଁ ଯଦି, ମୁଁ କେମିତି କରିବି?
ଗାଁର କଣ ଚାଲିଛି ଏବେ? ମହିଳାଙ୍କର କଣ ସବୁ ବିକାଶ ହେଇଯାଇଛି, ସବୁ କାମ ହେଇଯାଉଛି ସମସ୍ତେ କହୁଛନ୍ତି?
ହଁ, ସେଇଟା ତ ସତ କଥା ହେଇପାରୁଛି। ଆଉ ସବୁ କିଛି ଆମେ ପାଇପାରୁଛୁ ଅବଶ୍ୟ, କିନ୍ତୁ ଆମର ଆହୁରି କିଛିଟା ବି ବାକିଟା ରହିଯାଉଛି।
କଣ ମାଉସୀ ବାକି
ଆମର ଗୋଟେ ଏଠି ଗୋଟେ ମଦ ଦୋକାନ ଅଛି।
ମଦ ଦୋକାନ ହେଇଛି?
ହଁ, ସେଇଟା ବି ଆମେ ଯେତେ ପ୍ରତିବାଦ କଲାଠୁ ସେଇଟା ହଟୁନି।
ଗାଁ ଗାଁରେ ମଦ ଦୋକାନ?
ଗାଁ ଗାଁରେ ମଦ, ଯାହାକି ଆମର ଘର ପାଖରେ ହିଁ ମଦ ଦୋକାନ। ଆଉ ଦ୍ୱିତୀୟତଃ ଆଉ କିଛିଟା ଲୋକ ସବୁ ଅବଶ୍ୟ ଦେଇଛନ୍ତି, ବିଜୁ ବାବୁ ସବୁ କିଛି ଦେଇଛନ୍ତି, ଆଉ କିଛି ରହିଯାଇଛି ଘର, କିଛି ଲୋକ ଗରିବ ଲୋକ ପାଇଖାନା। ଆଉ ବର୍ତ୍ତମାନ ସେ ଯେଉଁ ଆମର ଗୋଟେ ଝିଅଟି କହିଲା, ସେଇଟା ବି ସମ୍ପୂର୍ଣ୍ଣ ସତ।
ଆଚ୍ଛା, ଆପଣ ବୋହୂ ହେଇ କେବେ ଆସିଲେ ଏଠି?
ମୋର ହେଇଗଲାଣି 17-18 ବର୍ଷ।
17-18 ବର୍ଷ ଭିତରେ ଦହି ଗାଁରେ କଣ ପରିବର୍ତ୍ତନ ଦେଖୁଛନ୍ତି?
ମୁଁ ଜାଣିବାରେ କିଛି ମୁଁ ଜାଣି
ଏଇ ଯୋଉ ସବୁ ଲେଡିଜ ମାନେ କହୁଛନ୍ତି, କେତେ ଦୂର ସତ ଏସବୁ?
ନାଇଁ, ସତ। ଦେଖିଲା ବେଳକୁ ଆମର ପାଣି ସୁବିଧା, ରାସ୍ତା ସୁବିଧା ହେଇଛି। ତାପରେ ଘର କଥା, ଯେଉଁ ଘର ଯେଉଁ ପ୍ରୋବ୍ଲେମ୍ ଅଛି, ଲୋକ ପାଇନାହାନ୍ତି ବହୁତ, ସେ ଘରଟା ପାଇବା ଜରୁରୀ ଦେଖିଲା ବେଳକୁ ଲୋକମାନେ।
ଏଇ ଗାଁରେ ଗୋଟେ ବଡ ସମସ୍ୟା ମାଉସୀ ଘର।
ଆଜ୍ଞା, ଆମର ସବୁ ପ୍ରକୃତରେ ସୁବିଧା ଅଛନ୍ତି। ଆମର ମା ମାନେ ଆଗ ଅପେକ୍ଷା ବହୁତ ଉନ୍ନତ।
ଲାଗୁଛି ମା ମାନେ ଟିକେ ଅଧିକ ଖୁସି।
ଏକ୍ସାଇଟେଡ୍। ଆମର ମିଶନ ଶକ୍ତି ଯେହେତୁ ଆମ ସାଥିରେ ଅଛନ୍ତି, ହେଲା ଏଇ ଆଗେ ପଦାକୁ ବାହାରି ପାରୁନଥିଲେ, ନିଜେ 5 ପଇସା ରୋଜଗାର କରିପାରୁନଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 5 ଲକ୍ଷ ଯାଏଁ ଲୋନ୍, ଆଜି ବି ମୁଁ ଦୁଇଟା।
ଆଚ୍ଛା, ସେ ଲୋନ୍ ଆଣି ସୁଧିଆ ଲଗେଇ ଦଉଛ ନା ଆଉ କଣ କରୁଛ?
ମ୍ୟାଡ଼ାମ, ଆମର ପୁରା ଗାଈ କିଣିବେ ବୋଲି ଅଲରେଡ଼ି ଫାଇନାଲ ହେଇଛି।
କାମ କରୁଛ, ଯାହାକୁ ଦେଖିବ ଖାଲି ସେ ଗୋଟିଏ କଥା କି ଆମର ଘର ପାଉନୁ, ଚାଳ ଘରରୁ।
ଶୁଣନ୍ତୁ, ଘର ଯେଉଁ କଥା କହୁଛନ୍ତି, ଆମର 2011 ଜନଗଣନା ହେଇଥିଲା। ଆମ କୋଭିଡ଼ ଟାଇମ୍ ସକାଶେ 2021ରେ ଆଉ ଜନଗଣନା ହେଇନାହିଁ। ଆମର ଯେଉଁ ସଂଘୀୟ ବ୍ୟବସ୍ଥାରେ ଆମର ଯେଉଁ କ'ଣ କହନ୍ତି,
ଆପଣ ଏଇ ଯୋଉ ଜନଗଣନା, ସଂଘୀୟ ବ୍ୟବସ୍ଥା ଏସବୁ କହିକି ଲୋକଙ୍କୁ କେତେ ଦିନ ବୁଝେଇକି ରଖିବେ?
ଏମାନେ ଗୋଟେ ଘର ପାଇଛନ୍ତି, ତାଙ୍କ ପୁଅ ପାଇନାହିଁ, ତାଙ୍କର ଜନଗଣନା ହେଇନାହିଁ, 2021ରେ ହେଇନାହିଁ, 10 ବର୍ଷ ହେବା କଥା, ସେଥିପାଇଁ ତାଙ୍କର ଘର ପାଇନାହାନ୍ତି।
କେତେ ଦିନ ଲୋକ ବୁଝିକି ରହିବେ?
ଏମିତି ସବୁ ଯେଉଁମାନେ ବାପର 3 ପୁଅ, ଗୋଟେ ବାପ ପାଇଥିବ, 3 ପୁଅ ପାଉନାହାନ୍ତି, ସେଥିପାଇଁ ଟିକେ ଅସୁବିଧା ସେ କଥା ହେଉଛି।
ସମସ୍ତେ ଆଜ୍ଞା କହୁଛନ୍ତି ଜନଗଣନା ହେଇନି, ସଂଘୀୟ ବ୍ୟବସ୍ଥାରେ ଇଏ ନାହିଁ। ମତେ ଲାଗୁଛି କିଛି ନେତା ଅଛନ୍ତି ବୁଝାଉଛନ୍ତି ଲୋକଙ୍କୁ।
ମ୍ୟାଡ଼ାମ, ପ୍ରକୃତ କଥା ହେଉଛି ଯେଉଁ 2011 ମସିହା ଜନଗଣନା ପରେ ଘର ବିଭାଜନ ହେଇନି, କିନ୍ତୁ ରାସନ କାର୍ଡ଼ ପାଇଁ ବାପ ପୁଅ ବିଭାଜିତ ହେଇଛନ୍ତି, ଭାଇ ଭାଇ ବିଭାଜିତ ହେଇଛନ୍ତି। ସେଇ ଅନୁସାରେ ଯଦି ବାପ ପାଇଛି, ପୁଅ ଡିମାଣ୍ଡ କରୁଛି ମୋ ପାଇଁ, ଯେହେତୁ ମୋର ଗୋଟେ ରାସନ କାର୍ଡ଼ ଅଛି, ମୋତେ ଘର ମିଳୁ। ଇଏ ଗୋଟେ କଥା। ଯେଉଁ ଆପଣ ଯେଉଁ ଭତ୍ତା ବିଷୟରେ ପଚାରୁଥିଲେ, ଯଦି ଆମେ ଦହିଙ୍ଗା ଗ୍ରାମ କିମ୍ବା କଳପଡ଼ା ପଞ୍ଚାୟତ କିମ୍ବା ଯଦି ସଦର ବ୍ଲକ ଦେଖିବା, ଆଶାନୁରୂପ ଭାବରେ ଲୋକ ଭତ୍ତା ପାଇଛନ୍ତି। ମୋ ମତରେ ମୁଁ ଯେତିକି ଆକଳନ ମୋ ପାଖରେ ଅଛି ପରିସଂଖ୍ୟାନ, 90% ଏଭବ ବୁଢ଼ାବୁଢ଼ୀମାନେ, ବିକଳାଙ୍ଗମାନେ ଏମାନେ ଭତ୍ତା ପାଇଛନ୍ତି।
କଣ ହେଇଛି ମାଉସୀ କୁହନ୍ତୁ?
ଘର ନାହିଁ, ଘର କାଠି।
ତମର ବି ସେ ଘର ଅସୁବିଧା?
ଘର ନାହିଁ, ଗୋଟାଏ ଘରେ।
ସେ ବା କହୁଛନ୍ତି ଆପଣଙ୍କ ଲୋକମାନେ କି ଜନଗଣନାକୁ ଅପେକ୍ଷା କର।
ସେଇଠି ଝିଅ ଶୋଇବ, ବାପା ଶୋଇବ, ମା ଶୋଇବ, ସମସ୍ତେ ଶୋଇବେ ଗୋଟାଏ ଲେଖା ଘର।
ଘର ନାହିଁ, ଘର କାଟି ପକଉଛନ୍ତି, ଦଉନାହାନ୍ତି।
ତମେ ଭୋଟ ବେଳେ କଣ କରିବ?
ଭୋଟ ବେଳେ ତ ଭାଉଜ ମାଉସୀ।
ହଁ, କଣ ଭୋଟ ବେଳେ?
ଝାଡୁରେ ପିଟିବୁ।
କାହାକୁ ପିଟିବ ଝାଡୁରେ?
ଯିଏ ଆସିବେ ଭୋଟ ଦେବାକୁ, ମାଉସୀ ଭାଉଜ କହିବେ ଭୋଟ ଦେବାକୁ, ସେ ଝାଡୁରେ ସ୍ତ୍ରୀ ଲୋକମାନେ ସମସ୍ତେ ଏକାଠି ଝାଡୁରେ ପିଟିଲେ ସେ ସାଇଜ ହେବେ।
ଆଜ୍ଞା ଶୁଣନ୍ତୁ, ମୋର ଗୋଟେ କହିବାର ଅଛି କ'ଣ, ମୁଁ 99 ମସିହାରେ ଗୋଟେ ଚାଷୀ, ପନିଆର ଚାଷୀ, ବର୍ଷକ 12 ମାସ ଚାଷ କରୁଛି, କିନ୍ତୁ କାଳିଆ ଯୋଜନା ମୋର ଗୋଟେ ନାହିଁ। ଯେ ମାଛ କାଟୁଛି, ଯେ ଅଟୋ ଚଲାଉଛି, ଯେ ମୂଲ ନାଗୁଛି, ତାର କାଳିଆ ଯୋଜନା ଅଛି। ବର୍ଷକ 12 ମାସ ମୁଁ ପନିଆର ଚାଷ କରୁଛି, କିନ୍ତୁ ମୋର ଗୋଟେ କାଳିଆ ଯୋଜନା ବି ହେଇପାରିଲା ନାହିଁ।
ବର୍ଷକ 12 ମାସ ଚାଷ କରିବି, କାଳିଆ ଯୋଜନାରେ ହେଇପାରିଲାନି। ମଉସା କଣ କହିବେ?
ନାଇଁ, କାଳିଆ ଯୋଜନା ଅନେକ ଲୋକଙ୍କର କାଳିଆ ଯୋଜନା କଟିଯାଇଛି, ଯେଉଁମାନଙ୍କର ଭୂମିହୀନ ନାହିଁ ସେମାନଙ୍କର ବି କଟିଛି, କହିଲେ ତୁମର ଅଛି ଏମିତି କହି କଟିଯାଇଛି। ତାପରେ ଶବଦାହ ଘର ପାଇଁ ଯେହେତୁ ଏଠି ହରିଜନ ଶ୍ରେଣୀ ଲୋକ ବହୁତ ଅଛନ୍ତି, ଏମାନଙ୍କର ଜମିବାଡ଼ି ନାହିଁ, ଶବ ସଂସ୍କାର ଗଲେ ପାଣି କାଦୁଅରେ ନେଇକି ଯାଉଛନ୍ତି ନଈକି, ସେଥିପାଇଁ ବହୁତ ଥର ମୁଁ କମ୍ପ୍ଲେନ୍ ଦେଇଛି, 3 ଥର ମୋର ଆପ୍ଲିକେସନ୍ ଦେଇଛି, କହିଲେ ଶବଦାହ ହେଇପାରିବନି, ଯେ ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଠି ଅଛି, ଗୋଚର ଅନାବାଦୀ, ସେ ଜାଗାରେ ହେଇପାରିବନି। ତେଣୁ ଗରିବ ଆମ ହରିଜନ ଶ୍ରେଣୀ ଲୋକଙ୍କର।
ଆଚ୍ଛା ମଉସା, ଏଇ ଯୋଉ ଆମେ ମିଡିଆ ଦେଖିଲେ ଖାଲି ନାହିଁ ନାହିଁ ଲୋକ କୁହନ୍ତି ନା ନେତାଙ୍କୁ ଦେଖିଲେ ବି ସେଇ ପ୍ରଶ୍ନ କରନ୍ତି?
ନେତାଙ୍କର ଦର୍ଶନ ମିଳେ ନାହିଁ।
ଦର୍ଶନ ମିଳେନି କାଇଁ?
ନା। ନେତା ଆସିବେ କୋଉଠି ମଣ୍ଡପରେ ବସିବେ, କୋଉଠି ପଞ୍ଚାୟତ ଅଫିସରେ ତାଙ୍କ କର୍ମୀମାନଙ୍କୁ ଡାକିବେ। ଆଜି ଯୋଉ ନେତାମାନଙ୍କୁ ଏଠି ଦେଖୁଛନ୍ତି, ବଜାରରେ ବି ଦେଖିବାକୁ ସ୍ୱପ୍ନରେ ବି ମିଳେ ନାହିଁ, ସ୍ୱପ୍ନରେ ବି ମିଳେ ନାହିଁ।
ଆପଣ ମାନଙ୍କୁ ବଜାରରେ ଦେଖିବା ପାଇଁ ବି ଲୋକ ପାଆନ୍ତିନି, ଏବେ ଦର୍ଶନ ମିଳିଛି
ଆଜ୍ଞା। ହଁ
ଭାଇନା, ଲୋକଙ୍କ କଥା ସବୁ ଶୁଣୁଥିଲେ ଆପଣ, ବହୁତ ସମୟ ଧରି ଠିଆ ହେଇକି ଦେଖୁଛନ୍ତି, କିଏ କଣ କହିଲା, ଆପଣ କଣ କହିବେ?
ମ୍ୟାଡ଼ାମ ଦେଖନ୍ତୁ, ବିକାଶ ହେଉଛି ଗୋଟେ ଚିରନ୍ତନ ପ୍ରକ୍ରିୟା। ଯେଉଁ ସରକାର ଆସିବ ସେ ବିକାଶ କରିବ। କଂଗ୍ରେସ ସରକାର କରିନାହିଁ ବୋଲି ଏକଥା ନାହିଁ। ଘଟଣା ହେଇଛି କ'ଣ, ବର୍ତ୍ତମାନ ସରକାର ବି ବିକାଶ କରୁଛି।
ବର୍ତ୍ତମାନ ସରକାର?
ସାଧାରଣ ବ୍ୟକ୍ତିଗତ ଭାବରେ ଆଶା ବୈତରଣୀ ନଦୀ, ମୋର
ଆଶା ବୈତରଣୀ ନଦୀ ଯେତେ ହଉଥିବ ସେତେ ଲୋକଙ୍କୁ ଦରକାର
କହିବେ, ସେ କଥା ନାହିଁ। କିନ୍ତୁ ଆୱାରନେସ୍ ବଢ଼ିଛି ସମାଜରେ, ଅନଟଚେବିଲିଟି ଟ୍ରାଡ଼ିସନ୍ ବ୍ଲାଇଣ୍ଡନେସ୍ ଯାଇଛି। ଆଗରୁ ଏସବୁ ଥିଲା ଦାଦାଗିରି, କ୍ରିମିନାଲ, ଏସବୁ କମିଛି। ନବୀନ ପଟ୍ଟନାୟକ
ଏଥର କ'ଣ ହବ ଆପଣଙ୍କୁ ଲାଗୁଛି ଇଲେକ୍ସନ ଆସିଲେ?
Election always final before past present.
ଲୋକ ବୁଝି ବିଚାରି ଦେବେ ଭୋଟ।
ବୁଝି ବିଚାରି ଭୋଟ ଦେବେ, ଏଥିରେ ଭୁଲ ନାହିଁ।
ଦହି ଗାଁ ପୁରା ତାତିକି ଅଛି, ଆଲୋଚନା ସରଗରମ ହେଲା ନା କଣ ହେଲା ନା ନାଇଁ? ସବୁ ବର୍ଗର ଲୋକ ତାଙ୍କର ମତାମତ ଦେଲେ। ମହିଳାମାନେ ବେଶ ଖୁସି ହେଇକି ଆଇଛନ୍ତି, କହିଲେ ଆମେ ସଶକ୍ତ ହେଇଛୁ। ଆପଣ ବିଭିନ୍ନ ବର୍ଗର ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ ଆଉ ଦେଖୁଥିଲେ ଭୋଟ ଆସିବା ପୂର୍ବରୁ ଲୋକ କ'ଣ ଚିନ୍ତା କରୁଛନ୍ତି, ଭୋଟରଙ୍କ ମୁଡ୍ କ'ଣ ଅଛି, ଏଇ ଦହିଗାଁର ଲୋକମାନଙ୍କର ସୁବିଧା ଅସୁବିଧା କ'ଣ, ବିକାଶ ହେଇଛି କ'ଣ ହେଇନି, ସବୁ କିଛି ଆପଣ ଶୁଣିଲେ। ଏବେ ଦେଖିବାକୁ ବାକି ଅଛି କି 2024 ନିର୍ବାଚନରେ ଏଇ ଗାଁ ବା ଏଇ ପଞ୍ଚାୟତ ଲୋକମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ପରବର୍ତ୍ତୀ ସମୟରେ କିଏ ତାଙ୍କର ବିକାଶର ସାରଥୀ ହେଇପାରିବ, କାହାକୁ ସେମାନେ ବାଛିବେ, କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳିବ, ତା ଦେଖିବାକୁ ବାକି ରହିଲା। ରହୁଛି ଆଜିର ଗାଁ ରାଜନୀତି ପ୍ରୋଗ୍ରାମକୁ ଏଇଠି ରଖୁଛୁ। ନମସ୍କାର।